ଅନେକ ଉତ୍ସବ, ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ଲୋକଙ୍କର କାମ କାର୍ଯ୍ୟରେ ବିଧାୟକ ଆଉ ସାଂସଦ ଯୋଗ ଦେବାର ଅନେକ ନଜିର ଥିଲେ ମଧ୍ୟ ଗ୍ରାମ ଦେବତା କିମ୍ବା ଦେବତୀଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେବାର ନଜିର ହୁଏତ ଦେଖିବାକୁ ମିଳିନଥାଏ ଅଥବା କ୍ୱଚିତ ଦେଖିବାକୁ ମିଳିଥାଏ। କିନ୍ତୁ ନହବରୀ ଗ୍ରାମରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠାର ଚତୁର୍ଥତମ ବାର୍ଷିକ ଉତ୍ସବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କର ଯୋଗଦେବା ଶ୍ରଦ୍ଧାଳୁମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନହବରୀ ଗ୍ରାମରେ ଥିବା ମା ତାରିଣୀ ଚତୁର୍ଥତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ଭାଗୀରଥୀ ଜେନା ସଂକଳ୍ପ କରିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବହୁ ଶାନ୍ତି ଶୃଙ୍ଖଳା ଓ ଭକ୍ତିର ସହିତ ପାଳନ କରାଯିବା ନେଇ ସଜାଗତା ଅବଲମ୍ବନ କରିଥିଲେ। ଏହି ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ, ଆମ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ଜ୍ୟୋତିପ୍ରକାଶ ସାମଲ, ବୁଦ୍ଧଦେବ ଜେନା, ସାମ୍ବାଦିକ ଶିଶିର କୁମାର ସ୍ୱାଇଁ, ସାମ୍ବାଦିକ ପ୍ରଦୀପ ବାରିକ, ସାମ୍ବାଦିକ କାହ୍ନୁଚରଣ ଜେନା ପ୍ରମୁଖଙ୍କ ସହିତ ସ୍ଥାନୀୟ ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ପୋଇ ପ୍ରମୁଖ ଯୋଗ ଦେଇ ଗ୍ରାମବାସୀ ଓ ଭକ୍ତମାନଙ୍କୁ ଉତ୍ସାହିତ କରିବା ସହିତ ଜଗତର କଲ୍ୟାଣ ନିମନ୍ତେ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ତାରିଣୀଙ୍କର ହୋମ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇ ନିଜ ନିଜର ମାନସିକ ପୂରଣ ନିମନ୍ତେ ଆହୁତି ଦେଇଥିଲେ। ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ଏକ ଆଧ୍ୟାତ୍ମିକ ଭାବ ଗମ୍ଭୀର ପରିବେଶ ମଧ୍ୟରେ ଏହାର ପରିସମାପ୍ତି ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।